ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 22 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଗର୍ଜିଲେ ମୋଦି, 22 ମିନିଟ୍ ମଧ୍ୟରେ ସବୁକିଛି ହୋଇଗଲା ଧୂଳିସାତ। ମୌସୁମୀ ଅଧିବେଶନ ପୂର୍ବରୁ କାହିଁକି ଏମିତି କହିଲେ ପ୍ରଧାନମନ୍ତ୍ରୀ? ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସଂସଦ ଅଧିବେଶନରେ ବିରୋଧୀ ଦଳ ଅନେକ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଆକ୍ରମଣ ହେବାର ଆଶଙ୍କା କରାଯାଇଛି। ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ପରିସର କହିଥିଲେ, ମୌସୁମୀ ନବସୃଜନ ଏବଂ ପୁନଃସୃଷ୍ଟିର ପ୍ରତୀକ। ଏହା କୃଷି ପାଇଁ ଏକ ଲାଭଦାୟକ ଋତୁ। ମୌସୁମୀ ଅଧିବେଶନ ଦେଶ ପାଇଁ ଏକ ଅତ୍ୟନ୍ତ ଗର୍ବର ଅଧିବେଶନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମୌସୁମୀ ଅଧିବେଶନ ଏକ ବିଜୟ ଉତ୍ସବ। ସମଗ୍ର ବିଶ୍ୱ ଭାରତର ସାମରିକ ଶକ୍ତିର ରୂପ ଦେଖିଲା। ଅପରେସନ ସିନ୍ଦୁର ଭାରତୀୟ ସେନା ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ 10% ହାସଲ କରାଯାଇଥିଲା। ଅପରେସନ ସିନ୍ଦୁର ଅଧୀନରେ ଆତଙ୍କବାଦୀଙ୍କ ମାଲିକମାନଙ୍କର ଘର 22 ମିନିଟ୍ ମଧ୍ୟରେ ଧୂଳିସାତ ହୋଇଗଲା। ମୋଦି କହିଥିଲେ, ମୌସୁମୀ ନବସୃଜନ ଏବଂ ପୁନଃସୃଷ୍ଟିର ପ୍ରତୀକ। ଦେଶ ବହୁତ ଭଲ ଭାବରେ ପ୍ରଗତି କେବଳ ଗାଡ଼ିରେ ହିଁ ମିଳିବ ପେଟ୍ରୋଲ।
ପରବର୍ତ୍ତୀ ଖବର,
ଆବଶ୍ୟକ ସମୟରେ ପେଟ୍ରୋଲ ପମ୍ପରୁ ବୋତଲରେ କେମିତି ନେବେ ପେଟ୍ରୋଲ? ପେଟ୍ରୋଲ ପମ୍ପରେ ଆଉ ବୋତଲର ପେଟ୍ରୋଲ ମିଳିବ ନାହିଁ। ପେଟ୍ରୋଲ ଆଣିବାକୁ ହେଲେ ସାଥିରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଆସନ୍ତାକାଲି ସୋମବାରଠାରୁ ଏହି ନିୟମକୁ କଡ଼ାକଡ଼ି ଦିଆଯାଇଛି। ଟେଲିଗ୍ରାମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଜଣେ ଛାତ୍ରୀ ଆତ୍ମାହୁତି ଦେବା ଘଟଣାକୁ ନେଇ ପେଟ୍ରୋଲ ଡିଜେଲ ସଂଘ ଲୋକଙ୍କୁ ଆଉ ବୋତଲରେ ପେଟ୍ରୋଲ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଗାଡ଼ିରେ ତେଲ ଯାଉନାହିଁ ବୋଲି ଯାହାର ସନ୍ଦେହ ହେବ, ସେମାନେ ମେଜର ମାଧ୍ୟମରେ ତେଲ ଦେଖିପାରିବେ। ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ଦିଆଯିବା ନେଇ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେବ।
ପରବର୍ତ୍ତୀ ଖବର,
ବିନା ଏଟିଏମ୍ କାର୍ଡରେ ବି ବାହାରିବ ଟଙ୍କା। ଏଟିଏମ୍ ନେବାକୁ ଭୁଲି ଯାଉଥିଲେ, ନୋ ଟେନସନ୍, ଏଣିକି ବିନା କାର୍ଡରେ ମଧ୍ୟ ଉଠାଇ ପାରିବେ ଟଙ୍କା। ଯଦି ଆପଣ ଏଟିଏମ୍ ଯାଇ ଆପଣଙ୍କ କାର୍ଡ ଭୁଲି ଯାଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଆବଶ୍ୟକତା ନାହିଁ। ଆପଣ କେବଳ ୟୁପିଆଇ ଆପ୍ ସାହାଯ୍ୟରେ ସ୍କାନ୍ କରି କାର୍ଡ ବିନା ଟଙ୍କା ଉଠାଇ ପାରିବେ। ଏହାର ସହଜ ଏବଂ ସୁରକ୍ଷିତ ପଦ୍ଧତି ଜାଣନ୍ତୁ। ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ଯେପରିକି SBI, HDFC, ICICI bank, Punjab national, Axis bank ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏବେ କାର୍ଡଲେସ୍ କିମ୍ବା ୟୁପିଆଇ ଆଧାରିତ ଏଟିଏମ୍ କ୍ୟାସ୍ ଉଠାଣ ସେବା ପ୍ରଦାନ କରୁଛନ୍ତି। ଏଥିରେ ଆପଣଙ୍କୁ କାର୍ଡ କିମ୍ବା କୌଣସି ସ୍ଲିପ୍ ଆବଶ୍ୟକ ହେବ ନାହିଁ। ଆପଣ କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ସହଜରେ ଟଙ୍କା ଉଠାଇ କରିପାରିବେ।
ପରବର୍ତ୍ତୀ ଖବର,
ଆସୁଛି ପୁଣି ଲଘୁଚାପ। ଏହିସବୁ ଜିଲ୍ଲାରେ ହାଲକାରୁ ମଧ୍ୟମରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଉତ୍ତର ବିହାରର ମଧ୍ୟ ଭାଗରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ ରାଜସ୍ଥାନ ସଂଲଗ୍ନ ପାକିସ୍ତାନ ଚୁରୁ ଆୟାନଗର ଓ ଶାହଜାନଗର, ଲକ୍ଷପାଟଣା, ବାଙ୍କୁରା ଦୀର୍ଘ ଓ ସେଠାରୁ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଚିହ୍ନିତ ନିମ୍ନକ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଜୁଲାଇ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା 23 ଓ 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ପରବର୍ତ୍ତୀ ଖବର,
2006 ଟ୍ରେନ୍ ବ୍ଲାଷ୍ଟ, ସବୁ ଅଭିଯୁକ୍ତ ନିର୍ଦ୍ଦୋଷ। ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲା, 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ, ଫାଶୀ ଦଣ୍ଡାଦେଶ ରଦ୍ଦ। 19 ବର୍ଷ ପରେ 2006 ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲାରେ ଆସିଲା ରାୟ। 12 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ଫାଶୀ ଦଣ୍ଡାଦେଶକୁ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ପ୍ରମାଣ ଅଭାବରୁ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଖଲାସ କରିଛନ୍ତି। ଜଷ୍ଟିସ ଅନିଲ କିଲୋର ଏବଂ ଜଷ୍ଟିସ ଶ୍ୟାମ ଚାଣ୍ଡଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ବହୁଚର୍ଚ୍ଚିତ ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ପ୍ରମାଣ କରିବାରେ ସରକାରୀ ଓକିଲ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2006ରେ ସେହି କଳା ଦିନ ସୂଚନା ଥାଉ କି, 2006 ଜୁଲାଇ 11 ତାରିଖ ସନ୍ଧ୍ୟାରେ ମୁମ୍ବାଇରେ ଘଟିଥିଲା ଛାତିଥରା ଘଟଣା। ମାତ୍ର 11 ମିନିଟରେ ଲୋକାଲ ଟ୍ରେନ୍ 7ଟି ସ୍ଥାନରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସ୍ତବ୍ଧ ହୋଇପଡ଼ିଥିଲା ସାରା ଦେଶ। ଏହି ବିସ୍ଫୋରଣରେ ଚାଲିଯାଇଥିଲା 188 ଜଣଙ୍କ ଜୀବନ, ଆହତ ହୋଇଥିଲେ 870 ଅଧିକ। ଏହି ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରିଥିବା ବେଳେ 15 ଜଣଙ୍କୁ ଫେରାର ଘୋଷଣା କରିଥିଲା ମହାରାଷ୍ଟ୍ର ଏଟିଏସ୍। 2026 ନଭେମ୍ବର ଦାଖଲ ହୋଇଥିଲା ମାମଲାର କେସ୍। ଦୀର୍ଘ ଦିନ ଯାଏଁ ଲମ୍ବିତ ଥିଲା ମାମଲା। 2015ର ସମସ୍ତ ସନ୍ଦେହ ପ୍ରମାଣକୁ ଆଧାର କରି 12 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏମସିଓସିଏ ଟ୍ରାଏଲ କୋର୍ଟ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀ ଖବର, ନବକଳେବରରେ ସିନେମା ଦେଖିଲେ ମହାମହିମ। ଓଡ଼ିଆ ସିନେମାର ସମୟ ମହାମହିମ ଦେଖିଲେ ମହାପ୍ରଭୁଙ୍କ ନବକଳେବର ସିନେମା। ଓଡ଼ିଆ ସିନେମା ପାଇଁ ଗର୍ବ ଓ ଗୌରବ ମୁହୂର୍ତ୍ତ। ମହାମହିମ ଦେଖିଲେ ମହାପ୍ରଭୁଙ୍କ ନବକଳେବର ବେଶ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ନେଇ ନିର୍ମିତ ହୋଇଥିଲା ଓଡ଼ିଆ ସିନେମା। ଶ୍ରୀ ଜଗନ୍ନାଥ ନବକଳେବର ଦେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ କଲଚରାଲ ସେଣ୍ଟରରେ ସିନେମା ଦେଖିଲେ ମହାମହିମ। ଏହି ଭକ୍ତିପୂର୍ଣ୍ଣ ଏବଂ ଐତିହାସିକ ଚଳଚ୍ଚିତ୍ରଟି ମହାପ୍ରଭୁ ଶ୍ରୀଜଗନ୍ନାଥ ପବିତ୍ର ନବକଳେବର ରାଜନୀତି ଉପରେ ଆଧାରିତ ବେଳେ ରାଷ୍ଟ୍ରପତିଙ୍କ ସହ ସିନେମା ଦେଖିଲେ ପୁରା ନବକଳେବର ଟିମ୍। ଫିଲ୍ମ ନିର୍ଦ୍ଦେଶକ ସହ ଚଳଚ୍ଚିତ୍ର କଳାକାରମାନେ ବି ଅନ୍ୟ ସଦସ୍ୟ ସାମିଲ ଥିଲେ। ରଥଯାତ୍ରା ସମୟରେ ବହୁ ପ୍ରତୀକ୍ଷା ଅନ୍ତ ଘଟାଇ ରିଲିଜ୍ ହୋଇଥିଲା ସିନେମା ଶ୍ରୀ ଜଗନ୍ନାଥ ନବକଳେବର। ଏହି ଅବସରରେ ମହାପ୍ରଭୁଙ୍କ ଲୀଳା ଦେଖିବାକୁ ସୁଯୋଗ ପାଇଥିଲେ ଜଗନ୍ନାଥ ପ୍ରେମୀ। ତେବେ ଏହି ସିନେମା ଜରିଆରେ ଦାରୁବିଗ୍ରହଙ୍କ ବ୍ରହ୍ମ ପରିବର୍ତ୍ତନ ଓ କଳା ପାହାଡ଼କୁ ନେଇ ଲିଖିତ ଇତିହାସକୁ ପାଖରୁ ଦେଖିବାକୁ ପାଇଛନ୍ତି ଦର୍ଶକ। ଆଗାମୀ ପିଢ଼ି ନିକଟରେ ଏସବୁକୁ ସନ୍ତକ ଭାବେ ରଖିବାର ଲକ୍ଷ୍ୟ ନେଇ ଏହି ସିନେମା ପ୍ରସ୍ତୁତ ହୋଇଥିବା କହିଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ବିନି ସାମଲ। ପରବର୍ତ୍ତୀ ଖବର, ଜାହାଜରେ ନିଆଁ। ସମୁଦ୍ରରେ ହୁତୁହୁତୁ ହୋଇ ଜଳିଗଲା ଜାହାଜ। ଜୀବନ ବିକଳରେ ପାଣିକୁ ଡେଇଁ ପଡ଼ିଲେ ଯାତ୍ରୀ। ଇଣ୍ଡୋନେସିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁସାରେ, ଏକ ଯାତ୍ରୀବାହୀ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାତ୍ରୀମାନେ ଜାହାଜରୁ ଡେଇଁ ପଡ଼ିଥିଲେ। ଉତ୍ତର ସୁଲାୱେସି ତାଲିବ ଦ୍ୱୀପ ନିକଟରେ କଏମ୍ ବାଦଲନ ଭିଏ ଜାହାଜରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଯାତ୍ରୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଜାହାଜରୁ ଡେଇଁ ପଡ଼ିଥିଲେ। ଅନେକ ଯାତ୍ରୀ ଭୟଙ୍କର ଦୃଶ୍ୟ ଦେଖି ନିଜ ଫୋନରେ କଏଦ ମଧ୍ୟ କରିଛନ୍ତି। ଜାହାଜରେ 280ରୁ ଅଧିକ ଲୋକ ଥିଲେ। ଅଗ୍ନିକାଣ୍ଡ ପରେ ଭୟଭୀତ ଯାତ୍ରୀମାନେ ନିଆଁରୁ ରକ୍ଷା ପାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିବା ଦେଖାଯାଇଥିଲା। ଜାହାଜରେ ଅନେକ ପିଲା ମଧ୍ୟ ଥିଲେ। ଅଗ୍ନିକାଣ୍ଡରେ କାରଣ ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ କୌଣସି ମତାମତ ନେଇ ସୂଚନା ମିଳିନାହିଁ। ଭାଇରାଲ ଭିଡିଓ ଜାହାଜରେ ଥିବା ଲୋକମାନେ ଜୀବିକା ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ୁଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ଅପଡେଟ୍ ହେବ ଆଧାର। ୟୁଆଇଡିଏଆଇର ମାଷ୍ଟର ପ୍ଲାନ୍। ଏଣିକି ସ୍କୁଲରେ ହେବ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍। ଏଣିକି ଆଧାର କାର୍ଡ ଅପଡେଟ୍ ହେବ ସହଜ। ଆଧାର ସଂରକ୍ଷଣ ସଂଗଠନର ଜଣେ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ୟୁଆଇଡିଏଆଇ 2 ମାସ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଭୁବନେଶ୍ୱର କୁମାର ସୂଚନା ଦେଇଛନ୍ତି ଯେ 7 କୋଟିରୁ ଅଧିକ ପିଲା ଆଧାର ପାଇଁ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି। 5 ବର୍ଷ ବୟସ ପରେ ବାଧ୍ୟତାମୂଳକ ସ୍କୁଲଗୁଡ଼ିକରେ ଆଧାର କାର୍ଡ ଅପଡେଟ୍ କରାଯିବ। କୁମାର କହିଛନ୍ତି ଯେ ୟୁଆଇଡିଏଆଇ ଅଭିଭାବକଙ୍କ ସହମତିରେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ଆମେ ଏହି ପ୍ରଯୁକ୍ତି ବିଦ୍ୟାର ପରୀକ୍ଷା କରୁଛୁ ଏବଂ ଏହା 45.60 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ପରବର୍ତ୍ତୀ ଖବର, ନୂଆ ଜୀବନ ପାଇବ ଛଅ ବିମାନ ବନ୍ଦର। ସରକାରଙ୍କ ଐତିହାସିକ ପଦକ୍ଷେପ। ନୂଆ ଜୀବନ ପାଇବ ଛଅ ବିମାନ ବନ୍ଦର। କେନ୍ଦ୍ର ସରକାର ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି। ଉଡ଼ାନ ଯୋଜନା ଅଧୀନରେ ବିହାରର ଆଞ୍ଚଳିକ ବିମାନ ସଂଯୋଗକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ଛଅଟି ବିମାନ ବନ୍ଦର ମଧୁବନୀ, ସହରସା, ବୀରପୁର, ମାଲକାନଗିରି, ମୁଙ୍ଗେର ଏବଂ ବିଜାପୁର ନୂଆ ଜୀବନ ପାଇବେ। ଏହି ରୁଟ୍ରେ କାର୍ଯ୍ୟ କରିବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ମନୋନୀତ ବିମାନ କମ୍ପାନୀ ସିଆଇଏଲ୍ ଏଲ୍ଏଲ୍ପିକୁ ଚିଠି କରାଇଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ହଜିଗଲେ କିପରି କରିବେ ମାଗଣା ଚିକିତ୍ସା? ଆୟୁଷ୍ମାନ କାର୍ଡ ହଜିଗଲେ ମଧ୍ୟ ମିଳିପାରିବ ମାଗଣା ଚିକିତ୍ସା, ଜାଣନ୍ତୁ କିପରି। ଆୟୁଷ୍ମାନ ଭାରତ ଯୋଜନା।
ଭାରତ ସରକାର ଏବଂ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଅସହାୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନାରେ ସାମିଲ ହୋଇଥିବା ସରକାରୀ ଓ ନିଜି ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡ଼ ଦେଖାଇ ଲାଭାର୍ଥୀମାନେ କ୍ୟାସଲେସ୍ ଚିକିତ୍ସାର ସୁବିଧା ପାଇପାରନ୍ତି। କିନ୍ତୁ ଅନେକ ସମୟରେ ଲାଭାର୍ଥୀମାନେ ନିଜର ଆୟୁଷ୍ମାନ କାର୍ଡ଼ ହଜାଇ ଦେଇଥାନ୍ତି, କିନ୍ତୁ ଘରେ ଭୁଲି ଆସିଥାନ୍ତି। ଏହି ପରିସ୍ଥିତିରେ ମଧ୍ୟ ମାଗଣା ଚିକିତ୍ସା ପାଇବାର ଉପାୟ ରହିଛି। ଆସନ୍ତୁ ଜାଣିବା କିପରି ଆୟୁଷ୍ମାନ କାର୍ଡ଼ ବିନା ମଧ୍ୟ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆୟୁଷ୍ମାନ କାର୍ଡ଼ ହଜିଗଲେ କିମ୍ବା ଘରେ ରହିଗଲେ କ'ଣ କରିବେ? ଯଦି ଆପଣଙ୍କ ଆୟୁଷ୍ମାନ କାର୍ଡ଼ ହଜିଗଲା କିମ୍ବା ଆପଣ ଏହାକୁ ଘରେ ଭୁଲି ଆସିଛନ୍ତି, ତେବେ ଆପଣ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରି ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କକୁ ଯାଆନ୍ତୁ। ଆୟୁଷ୍ମାନ ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକରେ ଏକ ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ରହିଥାଏ। ଆପଣ ସେଠାକୁ ଯାଇ ନିଜର ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଜଣାନ୍ତୁ। ଆପଣଙ୍କୁ କେବଳ ଏହା କହିବାକୁ ପଡ଼ିବ ଯେ ଆପଣ କାର୍ଡ଼ ହଜିଛି କି ଘରେ ରହିଯାଇଛି। ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଲେଖାନ୍ତୁ। ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ରଙ୍କୁ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ସହ ଲିଙ୍କ ହୋଇଥିବା ସାମିଲ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଖାଇ ନିଜର ପରିଚୟ ଯାଞ୍ଚ eKYC କରାଇ ପାରିବେ।
ପରବର୍ତ୍ତୀ ଖବର, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିରେ ଚତୁର୍ଥ ପରିଚାଳନା ବୈଠକରେ ଏଣିକି ଦିଆଯିବ ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ସାମିଲ ହୋଇ ପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି ହିତାଧିକାରୀ ଯେଉଁମାନେ ଟଙ୍କା ପାଇବା ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା।
ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବ ଶକ୍ତିଶ୍ରୀ। ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଶକ୍ତିଶ୍ରୀ ଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର। ବାଲେଶ୍ୱର ଏଫଏମ୍ କଲେଜ ଅଘଟଣ ପରେ ସରକାରଙ୍କ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ମୋହନ ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏହା କାର୍ଯ୍ୟକାରୀ ହେବ। ଆଉ ଛାତ୍ରୀ ନିର୍ଯାତିତ ହେଲେ ମୋବାଇଲ ଗୋଟାଏ କ୍ଲିକରେ ଶକ୍ତିଶ୍ରୀ ଆପରେ ନିଜ ପରିଚୟକୁ ଗୋପନ ରଖି ଅଭିଯୋଗ କରିପାରିବେ। ଏହାଦ୍ୱାରା ନିର୍ଯାତନା ମୁକ୍ତ ହେବେ ଉଚ୍ଚଶିକ୍ଷାନୁଷ୍ଠାନ। ଛାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବ ଶକ୍ତିଶ୍ରୀ।
ଶିକ୍ଷାରେ ମନ୍ଦିରରେ ଛାତ୍ରୀଙ୍କୁ ସୁରକ୍ଷା ନେଇ ସରକାର ଉଠାଇବା ପଦକ୍ଷେପକୁ ଶିକ୍ଷାବିତ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ହେଲେ ଏହାର କାର୍ଯ୍ୟକାରୀକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। କହିଛନ୍ତି, ସରକାର କେବଳ ଯୋଜନା ଘୋଷଣା କରି ରୂପାୟନର ତଦାରଖ ନକଲେ ଛାତ୍ରୀ ସୁରକ୍ଷା ପଦକ୍ଷେପ ପ୍ରହସନ ପାଲଟିବ। ସାଧାରଣ ଚର୍ଚ୍ଚା ହେଉଛି, ବାଲେଶ୍ୱର ଏଫଏମ୍ କଲେଜ ଅଘଟଣକୁ ନେଇ ସରକାର ଓ ପ୍ରଶାସନ ଯେତିକି ତତ୍ପରତା ଦେଖାଉଛନ୍ତି, ପୂର୍ବରୁ ନାରୀ ନିର୍ଯାତନା ରୋକିବାକୁ ସେତିକି ସତର୍କ ଓ କଠୋର ହୋଇଥିଲେ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା।
ପରବର୍ତ୍ତୀ ଖବର, ଆଧାର କାର୍ଡରେ ରହୁ ବ୍ଲଡ ଗ୍ରୁପର ସୂଚନା, ଜାଣନ୍ତୁ ଏମିତି ଦାବି କାହିଁକି କଲେ ସାଂସଦ? ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବରିଷ୍ଠ ନେତା ଦୀପକ ମାନକର କେନ୍ଦ୍ର ସରକାରଙ୍କୁ ଆଧାର କାର୍ଡରେ ରକ୍ତ ଗ୍ରୁପ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ସମସ୍ତ ନାଗରିକ ରକ୍ତ ଗ୍ରୁପ ସହିତ ଜଡ଼ିତ ସୂଚନା ସେମାନଙ୍କ ଆଧାର କାର୍ଡରେ ରହିବା ଆବଶ୍ୟକ। ଦୀପକ ମାନକର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏକ ଚିଠି ଲେଖି ଏହି ଦାବି ଉଠାଇଛନ୍ତି। ତାଙ୍କ ଅନୁସାରେ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ଲୋକଙ୍କ ଜୀବନ, ବିଶେଷ କରି ଜରୁରୀକାଳୀନ ସମୟ ରକ୍ଷା କରିପାରିବ। ଏବେ ପ୍ରଶ୍ନ ହେଉଛି, ଦୀପକ କୁମାର ଏହି ଦାବି କାହିଁକି କରିଥିଲେ? ଏଥିପାଇଁ ଯେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଏବଂ ଅପରେସନ ସିନ୍ଦୁର ଉଦାହରଣ ଦେଇଛନ୍ତି। ଦୀପକ ମାନକର କହିଛନ୍ତି ଯେ ଏହି ଦୁଇଟି ଘଟଣା ସମୟରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମକୁ ତୁରନ୍ତ ରକ୍ତର ଆବଶ୍ୟକତା ଥିଲା। ଏଥିପାଇଁ ସାରା ଭାରତରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ସଙ୍କଟର ସମୟରେ ମୁଁ ଅନୁଭବ କଲି ଯେ ଯଦି ଲୋକଙ୍କ ରକ୍ତ ଗ୍ରୁପ ଆଧାର କାର୍ଡରେ ପ୍ରିଣ୍ଟ ହୋଇଥାନ୍ତା, ତେବେ ସେମାନଙ୍କୁ ଶୀଘ୍ର ସାହାଯ୍ୟ କରାଯାଇପାରିଥାନ୍ତା। ଆଧାର କାର୍ଡ ସବୁଠି ଉପଯୋଗୀ। ଏହା ସାହାଯ୍ୟରେ ନିଜ ଜୀବନ ପାଇଁ ଲଢ଼ୁଥିବା ଲୋକଙ୍କ ରକ୍ତ ଗ୍ରୁପ ସହଜରେ ଚିହ୍ନଟ କରାଯାଇପାରିବ।
ପରବର୍ତ୍ତୀ ଖବର, ଏକ ଘଣ୍ଟାରେ ପାଞ୍ଚ ଭୂମିକମ୍ପ। ଗୋଟିଏ ଘଣ୍ଟା ମଧ୍ୟରେ ପାଞ୍ଚ ଥର ଥରିଲା ରୁଷ, ସୁନାମି ଆଲର୍ଟ। ରୁଷର ପ୍ରଶାନ୍ତ ମହାସାଗରୀୟ ଉପକୂଳ ଅଞ୍ଚଳରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ପାଞ୍ଚଟି ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଉପରେ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲର 7.4 ଥିଲା। ଭୂମିକମ୍ପ ଯୋଗୁଁ କୌଣସି କ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଭୂମିକମ୍ପ କେନ୍ଦ୍ରସ୍ଥଳ ପେଟ୍ରୋପାଭଲେସ୍କ କାମଚଟସ୍କି ସହରଠାରୁ 144 କିଲୋମିଟର ପୂବରେ 20 କିଲୋମିଟର ଗଭୀରତା ଥିଲା। ଏହି ସହରର ଜନସଂଖ୍ୟା 1,80,000। ଏହାର କିଛି ମିନିଟ୍ ପୂର୍ବରୁ ନିକଟସ୍ଥ ଅଞ୍ଚଳରେ 7.7 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆମେରିକାର ଦୁର୍ବୃତ୍ତ ସର୍ବେକ୍ଷଣ କହିଛି ଯେ ରବିବାର ଜୁଲାଇ 20 ତାରିଖରେ ରୁଷର ପୂର୍ବ ଉପକୂଳରେ ଅନେକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯାହା ଫଳରେ ସୁନାମି ସତର୍କ ଜାରି କରାଯାଇଥିଲା।